କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଧାନଦିଆ ନୂଆଗାଁଠାରେ ଧୁମଧାମରେ ଆରମ୍ଭ ହୋଇଛି କଳ୍କୀ ନାରାୟଣଙ୍କ ପୂଜା। 7 ଦିନ ଧରି ଚାଲିବ ଏହି ପୂଜା। ଦୀର୍ଘ 28 ବର୍ଷ ଧରି ଏଠାରେ ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ କବି ତଥା ସମ୍ପାଦକ କେଦାର ମିଶ୍ର ଯୋଗ ଦେଇଥିଲେ। ଏ ଅବସରରେ ନୃତ୍ୟ ପ୍ରତିଯୋଗିତା ଏବଂ ପ୍ରତିଭା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏଥିସହିତ ରାଜନଗର ବ୍ଲକର ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ପ୍ରତିଭା ଏବଂ ଗାଁର ବରିଷ୍ଠ ନାଗରିକଙ୍କୁ କଳ୍କୀ ପ୍ରତିଭା ସମ୍ମାନ 2023ର ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯିବା ସହିତ ନୃତ୍ୟ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ବର୍ଷରେ ଥରେ ପଡ଼େ ଓଷା, ପ୍ରଥ ଥରେ ପଡ଼େ। ତାପରେ ବହୁତ ଦୂରରୁ ଆମର ଯେଉଁ ପିଲାମାନେ ସବୁ ଅଛନ୍ତି ବାହାରେ, ସେମାନେ ଆସିକି ବହୁତ ସହଯୋଗ କରୁଛନ୍ତି। ଆଉ ଦୂରରେ ଯେଉଁମାନେ ରହୁଛନ୍ତି, ପ୍ରତ୍ୟେକ ଘରର ଝିଅ ଝିଆଣୀ ମାନେ ଆସୁଛନ୍ତି, ବହୁତ ବହୁତ ଲାଗୁଛି। ତାପରେ ସେମାନଙ୍କର ପ୍ରତିଯୋଗିତା ବି ଥିଲା, ପିଲାମାନଙ୍କର ପ୍ରତିଯୋଗିତା, ଡ୍ୟାନ୍ସ କମ୍ପିଟିସନ୍ ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଥିଲା।
ରକ୍ତଦାନ କାର୍ଯ୍ୟକ୍ରମ ଏଠି ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ହେଇଛି। ଆପଣ ଜାଣିଥିବେ ରକ୍ତଦାନ ମହତ୍ କାମ, ପୁଣ୍ୟ କାମ। ଏଠି ରକ୍ତଦାନର ଗୋଟେ କାର୍ଯ୍ୟକ୍ରମ ହେଇଛି। ସେଠି ପାଖାପାଖି 30 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ଏଠି ସଂଗ୍ରହ ହେଇଛି ଏବଂ ଏଠି ଗୋଟେ ଅପେରା ବି ଚାଲିଛି ଫ୍ରି ସେଲ୍ରେ ଲୋକମାନଙ୍କ ପାଇଁ। ଏଠି ପ୍ରତ୍ୟେକ ବର୍ଷ ଅପେରା ବି ହୁଏ ଏବଂ ଅପେରାରେ ବହୁତ ଲୋକ ଏଠି ଗ୍ୟାଦରିଂ ହୁଅନ୍ତି, ରାଜନଗର ଆଖପାଖ ଅଞ୍ଚଳର ସମସ୍ତେ।